ହ୍ୱାଟ୍ସଆପ୍ରେ ଆସୁଛି ବଡ଼ ପରିବର୍ତ୍ତନ। ନମ୍ବର ବିନା ହେବ ଚାଟ୍। ହ୍ୱାଟ୍ସଆପ୍ ନମ୍ବର ଦେବା ଦରକାର ନାହିଁ। ନମ୍ବର ନୁହେଁ, ୟୁଜର ନାମରେ ହେବ କଥାବାର୍ତ୍ତା। ଏଇ ବଡ଼ ଧରଣର ପ୍ରାଇଭେସି ଅପଡେଟ୍ ଆଣୁଛି ହ୍ୱାଟ୍ସଆପ୍। କାହା ସହିତ ଚାଟ୍ କରିବା ପାଇଁ ନିଜର ଫୋନ୍ ନମ୍ବର ଦେବା ଆବଶ୍ୟକ ପଡ଼ିବ ନାହିଁ। ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ ଭଳି ଆପଣ ଏକ ୟୁଜର ନେମ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ଫୋନ୍ ନମ୍ବର ରହିବ ସୁରକ୍ଷିତ। ଏକ ସ୍ୱତନ୍ତ୍ର ୟୁଜର ନେମ୍ ତିଆରି କରିପାରିବେ। କାହା ସହିତ କଥା ହେବା ବେଳେ ସେମାନେ ଆପଣଙ୍କ ନମ୍ବର ଦେଖିପାରିବେ ନାହିଁ, କେବଳ ୟୁଜର ନେମ୍ ଦେଖାଯିବ। ତେବେ ଏହା ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ୟୁଜର ନେମ୍ ସେଟ୍ କରିବାକୁ ଚାହୁଁନାହାନ୍ତି, ତେବେ ପୂର୍ବ ଭଳି ନମ୍ବର ଜରିଆରେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଆପଣଙ୍କ ପୁରୁଣା କଣ୍ଟାକ୍ଟମାନଙ୍କ ପାଇଁ କିଛି ବଦଳିବ ନାହିଁ। କେହି ବି ଆପଣଙ୍କ ୟୁଜର ନେମ୍କୁ ସର୍ଚ୍ଚ କରି ମେସେଜ ବା କଲ୍ କରିପାରିବେ। ଅଧିକ ସୁରକ୍ଷା ପାଇଁ ଆପଣ ଏକ 4 ଅଙ୍କ ବିଶିଷ୍ଟ ପିନ୍ ମଧ୍ୟ ସେଟ୍ କରିପାରିବେ, ଯାହାଦ୍ୱାରା ଅଜଣା ଲୋକ ଆପଣଙ୍କୁ ମେସେଜ କରିପାରିବେ ନାହିଁ। ୟୁଜର ନେମ୍ର ନିୟମ ରହିଛି। ଏହା 3ରୁ 30 ଅକ୍ଷର ଭିତରେ ହେବା ଦରକାର। ଏଥିରେ ଅକ୍ଷର, ନମ୍ବର ଏବଂ ଡଟ୍ ବ୍ୟବହାର କରାଯାଇପାରିବ। ଜଣେ ଯେଉଁ ନାଁ ବି ନେବେ, ତାହା ଅନ୍ୟ କେହି ନେଇପାରିବେ ନାହିଁ। ବିଜନେସ୍ ଆକାଉଣ୍ଟ ଗୁଡ଼ିକ ନିଜ ବ୍ରାଣ୍ଡ ନାଁରେ ୟୁଜର ନେମ୍ ରଖିପାରିବେ, ଯାହାଦ୍ୱାରା ଗ୍ରାହକମାନେ ସହଜରେ ସେମାନଙ୍କୁ ଖୋଜି ପାଇବେ। ଏହି ଫିଚରର ଟେଷ୍ଟିଂ 2025 ଶେଷ ଆଡ଼କୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। କିନ୍ତୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ଫୋନ୍ ନମ୍ବର ଏବେ ବି ଦରକାର ହେବ। କେବଳ ଚାଟିଂ ସମୟରେ ଏହାକୁ ଲୁଚାଇ ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହ୍ୱାଟ୍ସଆପ୍ରେ ଇଏ ଯେଉଁ ଗୋଟେ ବଡ଼ ପରିବର୍ତ୍ତନ ଆଣୁଛି, ଗୋଟେ ନୂଆ ଅପଡେଟ୍ ନେଇକି ହ୍ୱାଟ୍ସଆପ୍ ବର୍ତ୍ତମାନ ଆସୁଛି, ଇଏ ଫୋନ୍ ନମ୍ବରକୁ କେତେ ସୁରକ୍ଷା ଦେଇପାରିବ? କାହିଁକିନା ବହୁତ ସମୟରେ ଆମକୁ କିଛି ନମ୍ବରକୁ ବ୍ଲକ୍ କରିବାକୁ ପଡ଼େ। ଏଠି କିନ୍ତୁ ନମ୍ବର ଶୋ କରିବ ନାହିଁ, କେବଳ ୟୁଜର ନେମ୍ରେ ଚାଟ୍ କରିହେବ।
ହଁ, ନାଇଁ, ଏଇ ଫିଚରଟା ଦରକାର ଥିଲା, ବହୁତ ସୁବିଧା ହବ। କାହିଁକିନା ଦେଖନ୍ତୁ, ଆଗରୁ ଯେତେବେଳେ ହ୍ୱାଟ୍ସଆପରେ ଆମେ କରୁଥିଲେ ବା ବର୍ତ୍ତମାନ କରୁଛନ୍ତି, ନମ୍ବରଟା ଜଣା ପଡିଯାଉଥିଲା। ନମ୍ବର ଜଣା ପଡିଲେ ବହୁତ ଜିନିଷ ଜଣା ପଡିଯାଏ। କାହିଁ ଧରନ୍ତୁ ଜଣଙ୍କ ନମ୍ବର ମିଳିଗଲା, ଗୁଗୁଲରେ ପକେଇଦେଲେ ସେ ନମ୍ବର କୋଉଠି କୋଉଠି ୟୁଜ ହେଇଛି କଣ ଡିଟେଲ ଆସେ। ନହେଲେ ସେ ନମ୍ବରଟା ପକେଇ ଦେଇକି ବି ଆପଣ ଯଦି ଫୋନ ପେ, ଗୁଗୁଲ ପେ ରେ ସେ ନମ୍ବର ପକେଇଦେବେ, ସେ ଲୋକର ଆକ୍ଚୁଆଲ ନାଁଟା ଆସିଯାଉଥିଲା। ସେ ଲୋକ ଆକ୍ଚୁଆଲ କିଏ କଣ, ମାନେ ଗୁଡାଏ ଜିନିଷ ଫୋନ ନମ୍ବରରୁ ମିଳିଯାଉଥିଲା। ସେ ଜିନିଷ ବର୍ତ୍ତମାନ ମିଳିପାରିବନି, ଖାଲି ୟୁଜର ନେମ୍ ଟା ଦେଖେଇବ। ଯେମିତି ଆପଣ ଦେଖନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲ କଲେ @ ଗୋଟେ ୟୁଜର ଆସୁଛି, ବା ଫେସବୁକ ରେ ଗୋଟେ ଆସୁଛି, ବା ଇନଷ୍ଟାରେ ଯେମିତି ଆସୁଛି ଖାଲି ୟୁଜର ନେମ୍, ସେମିତି ୟୁଜର ନେମ୍ ରେ ଆପଣ ଚାଟ୍ କରିପାରିବେ। ଆଉ ଅନ୍ୟମାନେ ଯେତେ ୟୁଜର ଅଛନ୍ତି ବି ଆମେ ତାକୁ ତାଙ୍କ ସହିତ ଆମେ ସର୍ଚ୍ଚ କରିକି ବି ଚାଟ୍ କରିପାରିବା। ଏ ଫ୍ୟାସିଲିଟିଟା ଦରକାର ଥିଲା, ବହୁତ ବଢିଆ ହବ। ଏ ବୋଧେ ଜୁନ ରୁ ଲଞ୍ଚ ହବାର ଅଛି। ଲଞ୍ଚ ହେଲା ପରେ ଆଉ ଏଇଟା ଅପସନାଲ ଅଛି, ଯୋଉମାନେ ଚାହିଁବେ ୟୁଜର ନେମ୍ କରିପାରିବେ, ଯୋଉମାନେ ନ ଚାହିଁବେ ସେମିତି ତାଙ୍କ ମୋବାଇଲଟା ଯେମିତି ନମ୍ବର ଦେଖାଯାଉଥିଲା ସେମିତି ଲୋକଙ୍କୁ ଦେଖାଯିବ।
ବିଲକୁଲ। ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ୟୁଜର ଆମେ ଦେଖୁଛେ। ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ ବା ଫେସବୁକ୍ ହଉ, ସମସ୍ତେ ଯେତିକି ଆକ୍ଟିଭ ନଥାନ୍ତି, ହ୍ୱାଟ୍ସଆପ୍ କିନ୍ତୁ ସମସ୍ତଙ୍କ ସ୍ମାର୍ଟଫୋନରେ ହ୍ୱାଟ୍ସଆପ୍ ନିହାତି ରହିବ କିନ୍ତୁ ରହୁଛି ବର୍ତ୍ତମାନ। ଏବଂ ଇଏ ଯେଉଁ ଫିଚର୍ସଟା ଆସିବା ଦ୍ୱାରା ଇଏ ସବୁ କଣ୍ଟାକ୍ଟ ସୁରକ୍ଷିତ ରହିବା ସହିତ ଯେଉଁମାନଙ୍କୁ ନମ୍ବର ଦେବାକୁ ଚାହୁଁନାହାନ୍ତି, କେବଳ ୟୁଜର ନେମ୍ ହିଁ କାଫି ସେମାନଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ, କମ୍ୟୁନିକେସନ କରିବା ପାଇଁ। ଇଏ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା ଇଏ ନୂଆ ଫିଚର୍ସରେ।
ହଁ, ନିଶ୍ଚୟ। ସେଇ ଜିନିଷ ଆପଣ ଦେଖନ୍ତୁ, ଆଗରୁ କଣ ହଉଥିଲା ନା, ଜଣଙ୍କ ନାଁରେ, ସେଲିବ୍ରିଟିଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ କରିକି ମୋବାଇଲ ନମ୍ବର ନେଇକି ତାଙ୍କ ଫଟୋ ପକେଇକି ପଇସା ଫଇସା ମାଗୁଥିଲେ। ଏବେ କଣ ହବ, ନମ୍ବର ତ ଜଣା ହିଁ ପଡିବନି, ସେ କଣ କରିବେ, ମାନେ ସାଇବର ଫ୍ରଡ ବି କମିଯିବ। ପ୍ଲସ ଆପଣଙ୍କର ଯେମିତି କହୁଥିଲେ, ନମ୍ବରଟା ଗୋଟେ ପାଇଗଲେ ବି ଲୋକ ବି କଲ୍ କରନ୍ତି, ସ୍ପାମ ମେସେଜ, ରାତିରେ କଲ୍, ଆଜେ ବାଜେ ମେସେଜ ପଠାନ୍ତି। ଆଜିକାଲି ଏମିତି ବି ଆପ୍ ଅଛି, ଯୋଉ ଆପ ରେ ଖାଲି ଆପଣଙ୍କୁ ଯଦି ନମ୍ବର ସେମାନେ ପାଇଯିବେ, 3-4 ଦିନ ଯାଏ ଖାଲି SMS ଆସିବ, ଫାଲତୁ ଫାଲତୁ SMS, automatic ଆମେରିକାରୁ କଲ୍ ଆସିବ, ଏମିତି ସବୁ ଆସେ। ବର୍ତ୍ତମାନ ନମ୍ବରଟା ହିଁ ଲୁଚିଗଲା, ଖାଲି ୟୁଜର ନେମ୍ ମିଳିଲା, ବହୁତ ସୁବିଧା ହବ ଲୋକଙ୍କୁ। ଏଇ ଜିନିଷଟା ଆକ୍ଚୁଆଲି ଯେମିତି ଆଗରୁ ସିଗ୍ନାଲରେ ଥିଲା ବା ଅଲଗା ସବୁ ଆପ୍ ଗୁଡାରେ, ଚାଟିଂ ଆପରେ ରହୁଥିଲା, ହ୍ୱାଟ୍ସଆପରେ ନଥିଲା। ଏଇ ଆସିଗଲା ପରେ ଏଇଟା ସୁବିଧା ହବ ଲୋକଙ୍କୁ। ଆଉ ଯେହେତୁ ଅପସନାଲ ବି ଦେଇଛି, ଗୁଡାଏ ଲୋକ ଯଦି ଚାହିଁବେନି ବି ୟୁଜ ବି କରିବେନି, ସେଥିପାଇଁ ଭଲ ସୁବିଧାଟା ଦେଇଛି ବର୍ତ୍ତମାନ।
ବିଲକୁଲ, ଇଏ ଗୋଟେ ଭଲ ଫିଚର୍ସ ନେଇ ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ IT expert Prashant Sahu, ସବିଶେଷ ଆଲୋଚନା କରୁଥିଲେ।